ରାଜ୍ୟକୁ ଶାନ୍ତି ଶୃଙ୍ଖଳାର ସହିତ ଚଳାଇବାର ପାଇଁ ସରକାର କରିଛନ୍ତି ଓଡ଼ିଶାବାସୀ। ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଚଲିବ, ଏହା ଆମର କାମନା। ବହୁତ ବଢ଼ିଆ ହେଲା। ଆଗରୁ ଭାରତୀୟ ଜନତା ପାର୍ଟି ସରକାରର ନେତୃତ୍ୱରେ ଆଜି ଯେଉଁ ପ୍ରଥମ ବିଧାନସଭା ହେଇଥିଲା, ରାଜ୍ୟପାଳ ମହୋଦୟ ସର୍ବପ୍ରଥମ ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ସ୍ୱର୍ଗୀୟ ସମସ୍ତ ନେତା, ମନ୍ତ୍ରୀ ଏବଂ ମହାପୁରୁଷମାନଙ୍କର ପାଇଁ ଆଜି ଗୋଟେ ମିନିଟ୍ର ଶାନ୍ତି ପାଠ ହେଇଥିଲା ତାଙ୍କର ଆତ୍ମାର ମଙ୍ଗଳ କାମନା ପାଇଁ। ଏସବୁ ବଢ଼ିଆ ଲାଗିଲା। ମୁଁ ବି ପ୍ରଥମ ଥର ବିଧାନସଭା ଗଲି।
ରାଷ୍ଟ୍ରପତି, ସରି, ରାଜ୍ୟପାଳ ମହୋଦୟଙ୍କର ଅଭିଭାଷଣ ବେଳକୁ ବିରୋଧୀମାନେ ସମସ୍ତେ ଭାବେ ଗୃହତ୍ୟାଗ କରିଥିଲେ ଆଉ ସେମାନେ ଓଡ଼ିଆ ଅସ୍ମିତାକୁ ନେଇକି ମଧ୍ୟ କଥା ଉଠେଇଥିଲେ।
ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତା କଥା ତ ଆମର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଆଉ ଯେଉଁ ବି ହେଲା, ସେସବୁ ହେବା ନେଇ କଥା ହେଉଛି, ହେବ। ବିରୋଧୀ ତ ତାଙ୍କର କାମ ସେଇଟା କରିବେ।
କିନ୍ତୁ ଏଥର ଗୋଟେ ସ୍ୱଳ୍ପକାଳୀନ ବଜେଟ୍ ରହିବ। ଯଦି ପ୍ରଥମ ଦିନ ଏମିତି ରହିଲା, ତାହେଲେ କାଲି ଦ୍ୱିତୀୟ, କାଲି ପର୍ଯ୍ୟନ୍ତ ଯେଉଁ ମୁଲତବୀ ରହିଛି, କାଲି କେଉଁ ଭଳି ଭାବରେ ଶାନ୍ତି ଶୃଙ୍ଖଳା କେମିତି ଚାଲିପାରିବ ନା ନାଇଁ, ବିଜେଡି ଆଉ କଂଗ୍ରେସ ଯେଉଁଭଳି ଭାବରେ କରିଥିଲେ ସେମିତି କରିବା ବୋଲି ଆଉ ତାଙ୍କୁ କେମିତି ମାତ ଦେଇକି ବି ଏଥର ସେସନ୍ ଶେଷ ହେବ ବୋଲି ଭାବୁଛନ୍ତି?
ରାଜ୍ୟକୁ ଶାନ୍ତି ଶୃଙ୍ଖଳାର ସହିତ ଚଳାଇବାର ପାଇଁ ସରକାର କରିଛନ୍ତି ଓଡ଼ିଶାବାସୀ। ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଚଲିବ, ଏହା ଆମର କାମନା।